ମୁସାଖୋରୀ ମା ବାସୁଳି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ରମ୍ପାସ ବିଜୟୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମୁସାଖୋରୀ ଗ୍ରାମରେ ଅନୁଷ୍ଠିତ ହେଉଥିବା ମା ବାସୁଳି କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ କଂସା କେନ୍ଦୁଆ ଟିମ୍କୁ 52 ରନ୍ରେ ପରାସ୍ତ କରି ରମ୍ପାସ ଟିମ୍ ଚଳିତ ବର୍ଷର ଚାମ୍ପିୟନ ହୋଇଛି। ରମ୍ପାସ ଟିମ୍ ସଟ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 5 ୱିକେଟ୍ ବିନିମୟରେ 140 ରନ୍ ସଂଗ୍ରହ କରିଥିଲା। ଜବାବରେ କଂସା କେନ୍ଦୁଆ ଟିମ୍ 10 ଓଭରରେ 5 ୱିକେଟ୍ ହରାଇ ମାତ୍ର 88 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଜଗନ୍ନାଥ ନାୟକ, ସମ୍ମାନିତ ଅତିଥି ଭାବେ ବିଜୁ ଜନତା ଦଳ ପାଟଣା ବ୍ଲକ ସଭାପତି ମାଧବାନନ୍ଦ ପୃଷ୍ଟି, ମୁସାଖୋରୀ ସରପଞ୍ଚ ଭାମାମଣି ଦାସ, ଏରେଣ୍ଡେଇ ସରପଞ୍ଚ ପାର୍ବତୀ ଦେହୁରୀ ଓ ବଡ଼ପାଟଣା ସରପଞ୍ଚ ମିନତୀ ବାନରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ପାଟଣାରୁ ନୃସିଂହନାଥ ସିଂଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆପଣମାନଙ୍କୁ ନିବେଦନ, ଏଠିକାର କାର୍ଯ୍ୟକର୍ତ୍ତା ଏବଂ ଆପଣମାନଙ୍କୁ ନିବେଦନ, ଆଇସିଆଇସି ନିୟମ ଆଧାରରେ ଯଦି ନ ଖେଳିବା ହେଇପାରେ, ଆପଣମାନେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାଟା କଷ୍ଟକର ହେଇଯିବ। ଆପଣଙ୍କୁ ରାଉଣ୍ଡ ଡାଉନ ଖେଳିବା ପାଇଁ ପଡ଼ିବ। ଆପଣଙ୍କର ଯୋଉ ନିୟମ, ଟେନିସ୍ ବଲରେ ଖେଳନ୍ତୁ, କୌଣସି ଦିକ୍କତ। ଯୋଉ ପ୍ରତିଭା ଗ୍ରାମାଞ୍ଚଳରେ ରହିଥିବା ପ୍ରତିଭାକୁ ସାମ୍ନାକୁ ଆଣିବା, ଯୁବକମାନଙ୍କ ଭିତରେ କ୍ରିକେଟର